ହ୍ୟାଲୋ ଫ୍ରେଣ୍ଡସ୍, ବହୁତ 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 ସାରା ସ୍ୱାଗତ ଆପଣମାନଙ୍କୁ ୱାନି ଭେରାଇଟି ଚ୍ୟାନେଲର ଆଜିର ଭିଡ଼ିଓ କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲସେ ଥିବେ। ଆଉ ମୁଇଁ ବି ବହୁତ ଭଲସେ ଅଛେ ଫ୍ରେଣ୍ଡସ୍। ମୋର୍ ଦେହ ପୁରା ଠିକ୍ ହେଇ ବସଲାନ। ଆଉ ଏଇଟା କାହିଁ ବାହାରିଛେ ଭାବୁଥିବେ। ତ ଫ୍ରେଣ୍ଡସ୍, ମୁଇଁ ଏଇଟା ବାହାରିଛେ, ସେ ଯେନ୍ ଟୁଲୁ ଦାଦା ସେମାନେ ରୁଦ୍ରାଭିଷେକ କରୁଛନ୍ ମନ୍ଦିରରେ, ସେନ୍କେ ଯାଉଛୁ ଆମେ। ଆଉ ଆଜି ରନ୍ଧାବଢ଼ା ବନ୍ଦ, ତ ସେନ ଆମେ ଖାନା ପିନା କର୍ମୁ ସମସ୍ତେ। ତ ଆମେ ବାହାରି ଗଲୁନ ଫ୍ରେଣ୍ଡସ୍, ଏଇଟା ଯିବାର୍ ଲାଗି ଟାଇମ୍ ହେଇଗଲାନ ଆମର 1। ତ ଯାହା ବି କରୁଛେ ଫିର୍ ଆପଣମାନଙ୍କ ସହ ସେୟାର କରୁଛେ। ଆଜିର ବ୍ଲଗ୍ ଯଦି ଭଲ ଲାଗ୍ବା ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ। ଯେନ୍ମାନେ ମୋର ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ ସବସ୍କ୍ରାଇବ୍ଟେ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ ମୋର ସବୁ ନୂଆ ଭିଡ଼ିଓ ମାନଙ୍କ ନୋଟିଫିକେସନ୍ ପାଇବାର ଲାଗି। ତ ଚାଲୁନ୍ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରୁ। ତ ଫ୍ରେଣ୍ଡସ୍, ସେଟା ଆମେ ଘରୁ ବାହାରିକିରି ଯାଉଛୁ ମନ୍ଦିର। ଆଉ ମନ୍ଦିରଟା ବେଶୀ ଦୂର ନାଇଁନ, ହେନ୍ତା 1-1.5 କିଲୋମିଟର, 1-1.5 କିଲୋମିଟର ବାଗିର ହେବା ହେନ୍ତା। ତ ଘରୁ ବାହାରି ସାରିଲୁ ନା, ବଂଶ ଯାଇଛେ ଅନନ୍ତ ଦା ଘର ସାଙ୍ଗେ। ସେ ସେନ ବସ୍ମି, ସେ ଗାଡ଼ିରେ ବସ୍ମି ବୋଲିକିରି କହିଲା, ତ ସେ ସେନ୍କେ ଯାଇଛେ। ଏକା ସାଙ୍ଗେ ହିଁ ଘରୁ ବାହାରିଲୁ, ଆଗ ପଛ ହେନ୍ତା ଜଷ୍ଟ। ଆଉ ବୁଟଲୁ ଆମର୍ ସାଙ୍ଗେ ବସିଛନ୍ ଆଗାଡ଼େ। ତ ଆମେ ତିନି ଜଣ ଯାଉଛୁ ଆଉ ବଂଶ ଯାଇଛେ ମୁନ୍ନାନୀ ଆଉ ଦାଦା ଘର ସାଙ୍ଗେ। ତ ଚାଲୁନ୍ ଫେର୍ ଯିମା ମନ୍ଦିର। ଆଉ ଏବେ ଗୋଟେ ଫ୍ରେଣ୍ଡସ୍ ରିସେଣ୍ଟଲି ଗୋଟେ ମାନେ ଆକ୍ସିଡେଣ୍ଟ ହେଇଥିଲା ଇନ, ଯେନ୍ଟାକି ଆମର୍ ଭାଗୀରଥି ପାର୍କ ପାଖେ ଆମର୍ ମାନେ ଯେନ୍ ଡ୍ୟାମ୍ ମାନେ ଭାଙ୍ଗି ଯାଇଥିଲା, ଆକ୍ସିଡେଣ୍ଟ ବହୁତ ଜୋର ହେଇଥିଲା। ସେ ରାସ୍ତା ଦେଇକିନା ଆମେ ଏକା ଯିମୁ ଭାଗୀରଥି ପାର୍କର ଟିକେ ଆଗକେ ହିଁ। ତ ଦେଖ୍ମା ଚାଲୁନ୍ ହେଟା କେନ୍ତା କାଣା ହେଇଥିଲା ଯେ, ସେ ଡ୍ୟାମ୍ କେନ୍ତା ଭାଙ୍ଗିଥିଲା କାଣା ଯେ। ଦେଖୁନ୍ ପଲେଇ ଆସିଲାନ ସେ ପାଖ୍କେ। ଆଉ ଦେଖୁନ୍ ରାସ୍ତାର ଅବସ୍ଥା। ଆଉ ଇ ଜାଗା ଏଇଟା ଫ୍ରେଣ୍ଡସ୍ ଭାଙ୍ଗି ଯାଇଥିଲା। ଏ ଦେଖୁନ୍ ଡ୍ୟାମ୍ କେନ୍ତା ଭାଙ୍ଗି ଯାଇছে ଯେ ମଝିରୁ ପୁରା। ଆଉ ବହୁତ ଜୋର ଆକ୍ସିଡେଣ୍ଟ ଏଇଟା ହେଇଥିଲା ଏବେ, ଆପଣମାନେ ଜାନି ବି ଥିବେ, ନ୍ୟୁଜ୍ରେ ସବୁଆଡ଼େ ଆସିଥିଲା। ଆଉ ପଲେଇ ଆସିଲୁ ନା ଆମେ ମନ୍ଦିର ପାଖାପାଖି। ଆଉ ଏଇଟା ଯାଉଛୁ ଭିତରକେ। ଏ ଭିତରେ ଅଛି ଆମର ମନ୍ଦିର, ଯେନ୍ଟାକି ଛୋଟ ପାହାଡ଼ ଉପରେ ଅଛି, ଛୋଟେ ମନ୍ଦିର ଆଏ, ବାକି ଭଲ ଲାଗଲା ଫ୍ରେଣ୍ଡସ୍। ପାଖେ ବନ୍ଧଟେ ବି ଅଛି, ଭଲ ଲାଗଲା ମନ୍ଦିରଟା। ଆଉ ଯାଇଥିଲୁ ଏଇଟା ଆମେ। ଦେଖୁନ୍, ପଲେଇ ଆସିଲୁ ନା ପାଖାପାଖି। ଆର୍ ମାକଡ଼ କେତନି କେତେ ଫ୍ରେଣ୍ଡସ୍ ଇନ, ବଂଶ ତ ଦେଖିକିନା କେତନି କେତେ ଖୁସି ହେଇଗଲା। ତ ଇଟା ଏ ଫ୍ରେଣ୍ଡସ୍ ସେ ମନ୍ଦିର ଯେନ୍ ଦିଶୁଛେ, ସେଟା ଉପରେ ଯେନ୍ ଅଛି। ଟିକେ ମାନେ ପାହାଡ଼ ତ ନାଇଁ କୁହା ନାଇଁ ଫ୍ରେଣ୍ଡସ୍, ଚଟାଣ ଟିକେ ମାନେ ଉପର ଟାଇପ୍ର ଅଛି ଆଉ ହେନ ଅଛି ମନ୍ଦିର। ତ ଏଇଟା ଆମେ ଯାଉଛୁ ଚାଲି ଚାଲିକିନା, ଗାଡ଼ିରୁ ମାନେ ଉତରିଲୁ ଆଉ ଉପରକେ ଯାଉଛୁ ଚାଲି ଚାଲିକିନା। ଆଉ ବଂଶ ପାଇ ହେଇଛି ମୁନି ନାନୀର ପାଖେ। ଧର ବେଟା, ଚାଲ ଭିଡ଼ିଓ ଟିକେ କର। ଫୋନ୍ ଧର, ଫୋନ୍ ଧର, ମୁଇଁ ଯିମି ମୁଡ଼ିଆ ମାରମି।
ହେତ୍କି ସୁଟିଂ କର୍ମା। ଷ୍ଟପ୍ କର।
ନାଇଁ, ମନ୍ଦିର ଭିତରେ ନାଇଁ ସୁଟିଂ କର।
ପଛେ କର୍ମା।
ଏ ହେ ଫୁଲ ଆନମି ବୋଲି ଭୁଲିଗଲି। ଦେଖିଲ ଉଲେ ଦେଇଥିଲେ ଦେଇତା।
ହଁ, ଚଲବା, ଷ୍ଟପ୍।
ମହାଲକ୍ଷ୍ମୀଟା ମୁଇଁ ବି ଥୁଇ ଦେଇଛେ।
ହଁ, ଷ୍ଟପ୍ କରିଦେ।
କାଣା ବେଟା? ହଁ ହଁ, ନୁହେଁ, ହଁ ନୁହେଁ, ହାତୀ ବୋଲଛେ ନାଇଁ ସେ ହାତୀ।
ବାବୁ।
ତୋର ଭିଡ଼ିଓ ପଠେଇଦେ। ପାପା ଉପରକେ ନାଇଁ ଯା, ନାଇଁ ନାଇଁ ନାଇଁ, ଓଲ ଓଲ କରୁଛନ୍ ନାଇଁ ବେଟା।
ବସ ହେଁ ଦେଖୁ।
ହୁଁ।
ଜୁତା କର। ଜୁତା।
ବାବା ବୈଦ୍ୟନାଥାୟ ନମଃ।
ଏଇଟା ମନ୍ଦିର ବାହାରୁ ସବୁଆଡ଼େ ଫ୍ରେଣ୍ଡସ୍ ଦେଖୁନ୍ ଦେଖି ଦଉଛେ, ବନ୍ଧଟି ବି ଅଛି ଇନ। ଆଉ ଏଇ ଜାଗାକେ ଫ୍ରେଣ୍ଡସ୍ ଆମର କହେସନ୍ ଅଷ୍ଟାଙ୍ଗଗୁଡା ମନ୍ଦିର ବୋଲିକିନା। ଏଇ ମନ୍ଦିରକେ ଅଷ୍ଟାଙ୍ଗଗୁଡା ବୋଲିକିରି ଜାଗାକେ କୁହାଯାଏସି, ଅଷ୍ଟାଙ୍ଗଗୁଡା ମନ୍ଦିର ବୋଲି। ନାଇଁ ନ, କେହି ନାଇଁ ନ, କେହି ନାଇଁ ନ। ଆ ଆ ଆ ଆ ଲୋ। ଆଉ ତାପରେ ଫ୍ରେଣ୍ଡସ୍ ମୁଇଁ ବଂଶକେ ଖୁଆଲି ଏନ, ଆଉ ଆମେ ବି ଖାଇବାର୍ ଲାଗି ବସିଗଲୁନ। ଏଇଟା ମୁନି ନାନୀ, ମୁଇଁ ଆଉ ଗୋଟେ ନାନୀ, ଏଟା ତିନି ଜଣ କରି, ଆଉ ଛୁଆମାନେ ଏଟା ବସି ଯାଇଛନ୍। ବଂଶକେ ଖୁଆଇଦେଲି, ତାକେ ତାର୍ ବାପା ଧରିଥିଲେ। ଆଉ ବହୁତ ହି ଟେଷ୍ଟି ଥିଲା ଫ୍ରେଣ୍ଡସ୍ ଭୋଗ ଆମର୍। ଆଉ ଏଇନା ଦେଖୁନ୍ ଆମର ହୋମ ଷ୍ଟାର୍ଟ ହେଇଗଲାନ। ଟିକେ କମ୍ କରିଦିଅ, ସାଉଣ୍ଡ ଟିକେ କମ୍।
ପିତୃପିତା କହିପାରିବେ କି ଏଟା ପିତୃପିତା?
ହଁ, ପିତୃ ପିତା କେଟା ତୋର ଏଇଟା କେଟା ବସନ୍ତି ଏ କେଶବ
ବୁଢା ଦାଦାର
କେଶବ।
ଆର୍ ଅନୁସୟା।
ବୁଢା ଦାଦାର ବାପାର ନା।
ଆଉ କେଶବର ବାପା କେଟା ହୋ ନାଇଁ ଜାନନ୍ କେନେ ରାମ ରାମ ଦାମ ଭରି ଦେ।
ରାମ ସୀତା ବୋଲି ଦିଅ।
ହେ କୃଷ୍ଣ କେଟା ବୋଲି ଭରି ଦେ।
ଭାଇ ବିଆ ମାନେ ସରା ନେଲା ଆମେ କାଇଁ ଜାଣବାର ପିତୃ ଦେବର ନା।
ଏଟା ଆପଣଙ୍କର ମାମୁଁ ଘର କେନ୍ଟା କହ?
ମୋର ନା ତ କିଶୋର।
ହୟ ହୟ।
ମାମୁଁ ରାଜକିଶୋର।
ହଏ କହିଦିଅ, ତୋର ମାମୁଁ ଦାଦାର ନା କହିଦିଅ।
ପଛେ ଆର୍ ତାକର ବାପା ଯଦୁମଣି ବଲ।
ଯଦୁମଣି ଆର୍ କୃପା ସିନ୍ଧୁ ତିନି।
ଗୋପା ସିନ୍ଧୁ ଦେବତା ସ୍ୱାହା, କୃପା ସିନ୍ଧୁ ଦେବତାୟ ଯଦୁମଣି ଦେବତା ସ୍ୱାହା, ଯଦୁମଣି ଦେବତାୟ। ହେତିକି ତ ଠିକ ହେଲା।
ହଁ, ଏତ୍କି ନା ହଏ, ତିନି ପୁରୁଷ ତ।
ଆପଣଙ୍କର କେନ୍ ଗାଁ ଏଇଟା?
ଆଉ ଆମର ଖାନା ପିନା ସବୁ ସରିଲା, ଆଉ ଏମାନେ ସମସ୍ତେ ଜେଣ୍ଟସ୍ ମାନେ ଏଇଟା ଖାଇ ବସିଛନ୍। ଆଉ ଏମାନେ ଖାଉଛନ୍, ଆଉ ମୁନି ନାନୀ ଟିକେ ବଢ଼ା କୁଢ଼ା କରୁଥିଲେ।
ନମଃ ମହାଦେବାୟ ନମଃ, ମହାରୁଦ୍ରାୟ ନମଃ, ମହାମୃତ୍ୟୁଞ୍ଜୟାୟ ନମଃ। ଏସಂ ଧୃତಂ ସ୍ୱାହା। ଗଣପତି ଗୌରୀ ସଜମଦା ସାବିତ୍ରୀ କି ଜୟ ଜୟାର୍ଥଂ ତୁଷ୍ଟି ପୁଷ୍ଟି ସର୍ବତୁଷ୍ଟ୍ୟାର୍ଥଂ ଏସಂ ଦୀପଧାରାୟ ନମଃ। ସ୍ଥଳେ କୁର୍ବନ୍ତୁ ତେ ମଙ୍ଗଳಂ। ସୁଲକ୍ଷ୍ମୀ ସୌଭାଗ୍ୟବତୀ ସୁପୁତ୍ରବତୀ ଭବନ୍ତି ସୁପୁତ୍ରବତୀ ଭବଃ। ଆଧିପ୍ରତ୍ୟଧିଦେବତାୟ ନମଃ। କଶ୍ୟପେଶं ତ୍ରାସ୍ୱହं ଦଧିବାନं ତ୍ରାସ୍ୱହं ତନମସ୍तं ତ୍ରାସ୍ୱହं ନାକମଷ୍ପାରସ୍ତୁ ସଦନରାୟ ଭଗବା ଭବଃ। ଆୟୁଷ୍ମତି ଭବଃ, ସୁପୁତ୍ରବତୀ ପ୍ରାପ୍ତି ଭବତୁ, ଶୁଭं ଭବତୁ।
ତ ଫ୍ରେଣ୍ଡସ୍, ଏଇଟା ଆମେ ବାହାରିଲୁ ନ ଘରକେ ଯିବାର୍ ଲାଗି। ଖାନା ପିନା ସବୁ ଖତମ କଲୁ, ପୂଜା ବି ସରିଲା, ଆଉ ଆମେ ଏଇଟା ଘରକେ ଯାଉଛୁ। ତ ଫ୍ରେଣ୍ଡସ୍, ଆମେ ଏଇଟା ପଲେଇ ଆସିଲୁ ନା, ଘରକେ ପହଞ୍ଚି ଗଲୁ ନା। ଆଉ ପୂଜା ସରିଲା, ହୋମ ସରିଲା, ସବୁ ସରିଲା, ଆମେ ପଲେଇ ଆସିଲୁ ଘରକେ। ଏଇଟା ଖାନା ପିନା ସବୁ ସାରିଥିଲେ ନା ସମସ୍ତେ, ଆଉ ଦାଦା ଘରେ ବି ଖାଇ ବସିଥିଲେ। ହେଟା ପୂଜା ପୂଜି ସାରିକିନା ଆମେ ଏଇଟା ପଲେଇ ଆସିଲୁ। ଆଉ ଟାଇମ୍ ହେଇଗଲା ନା ଆମର 4:15 ଫ୍ରେଣ୍ଡସ୍। ଓ ଆଉ ଏଟା ରେଷ୍ଟ କରିବେ, ହେନ୍ତେ ବି ତ ନାଇଁ କରିହେବାର୍ ତାର୍ ଲାଗି। ଆଉ ତାର ଉତ୍ପାତ ତ ଦେଖୁନି, ତାକେ ସବୁ ଜିନିଷ ନଉଛେ ଫ୍ରେଣ୍ଡସ୍, ଖଟ ପଛାଡ଼େ ପକେଇ ଦଉଛେ। ଖଟ ପଛାଡ଼େ ଆମର କେତେଟେ ସାମାନ ପଡ଼ିଲାନ ଯେ ତାର ଠିକଣା ନାଇଁନ। ଏ ଭାଇ, ଫଟୋରେ କିଏ ହେଟା? କିଏ କହିଦେ ତ, ହେଟା କିଏ? ହେଟା କିଏ? ହେଁ, ବାପା ଆଉ କିଏ? ବାପା ଆଉ କିଏ କହ? ମା। କିଏ କିଏ? ହାଏ କହିଦେ, ହାଏ କହିଦେ ସମସ୍ତଙ୍କୁ, କହିଦିଅ। ନାଇଁ କହୁ, ବାଜିଯିବା। ଏ ଏ ଏ, ନାଇଁ ନାଇଁ, ଦୁଷ୍ଟ ନାଇଁ। ତ ଫ୍ରେଣ୍ଡସ୍, ଆଉ ଟିକେ ଗଲେ ସନ୍ଧ୍ୟା ଟାଇମ୍ ହେଇଯିବା। ଯାଇସି ମୁଇଁ ଘର ଘର ଝାଡ଼ୁ ଝୁଡ଼ା ମାରମି, ବାକି କାମ କରମି।
ଆଉ ଆଜ୍ ତ ରନ୍ଧାବଢ଼ା ନାଇଁ, ବାସନ ପତ୍ର କିଛି ବି ନାଇଁ ନ। ବଂଶର ଲାଗି ମୁଇଁ ଭାତ ଟିକେ କରିଦେଇଥିଲି ଫ୍ରେଣ୍ଡସ୍। ସେନ ମାନେ ଟିକେ ଟାନ୍ ଭାତ ମୁଇଁ ତାକେ ନାଇଁ ଦେବାର୍ ତେଲ୍। ଆଉ ଅରୁଆ ଭାତ କାଲି ବି ଖାଇଥିଲା, ଆଜି ନାଇଁ ଦିଆ ବୋଲିକିରି ନାଇଁ ଦେଇ, ତାର୍ ଲାଗି ମୁଇଁ କରିଦେଇଥିଲି ଭାତ, ଉଷୁନା ଭାତ ଟିକେ ବାକି ରାନ୍ଧି ଦେଇଥିଲି ଆଉ ଧରିକିନା ଯାଇଥିଲି। ହେନ ଡାଲି ଖଟା ଥି ଖାଇଦେଲାନ। ଆଉ ଖାନା ବହୁତ ହି ଟେଷ୍ଟି ଥିଲା। ଯେନ୍ତା କଲେ ବି ମନ୍ଦିରର ଭୋଗ ଖାଇବେ ଅଲଗା ହିଁ ଲାଗ୍ସି। ଭାତ କରାହେଇଥିଲା, ଡାଲି କରାହେଇଥିଲା, ମିକ୍ସ ତରକାରୀ, ଖଟା, ଚିପ୍ସ, କୋବି ପୋଟଲ ଆଲୁର ଚିପ୍ସ କରାହେଇଥିଲା, ଶାଗ କରାହେଇଥିଲା, ସବୁ ବହୁତ ହି ଟେଷ୍ଟି ଥିଲା। ବାବୁ, ସ୍ମାଇଲ୍ କରିଦେ। କାଁ କରବୁ? ହେଁ, ତୁଇ କାଣା ଧରୁଛୁ ଏଟା ବେଟା? ଏଁ, କାଣା ହେଟା ବେଟା, କହ ତ? ହେଁ, ହଁ ବେଲେ କାଣା? ମଙ୍କି ତୋ ବେକନ ଉଲେଇ ହେଇଛେ। ହି ବୁଆ, କେନ୍ତା କରୁଛେ? କେନ୍ତା କରୁଛେ ରେ ବେଟା? କରୁଛେ, କେନ୍ତା କରୁଛେ? କରୁଛେ, କେନ୍ତା କରସି ମଙ୍କି? କେନ୍ତା କରସି? ଲାଇକ୍ କର। ଇ ବୁଆ, ଦେଖୁ ଦେଖୁ। ତ ଫ୍ରେଣ୍ଡସ୍, ଇହାଦେ ଆମର୍ ଟାଇମ୍ ହେଇଗଲାନ ରାତିର 9 ବାଜିଗଲାନ ପୁରା। ଆଉ ଇହାଦେ ମୁଇଁ ଭିଡ଼ିଓ ବନଉଛେ, ଫେର୍ ନାଇଁ ବନେଇ ପାରିନା ତାରପରେ ଆଉ କିଛି ବି। ଆଉ ଫ୍ରେଣ୍ଡସ୍, ମୁଁ ଖାନା ପିନା ସବୁ ବନେଇ ସାରିଲିନ। ବଂଶକେ ଯାଉଛେ ଖୁଆମି, ନାଇଁ ଖୁଆବାର୍ ତାକେ। ସେ କେନ୍ତା ବୋଇଲେ କାଲି ନଡ଼ିଆ ପାଗିଥିଲି ଯେନ୍, ସେଟାକେ ମୁଇଁ ମଣ୍ଡା ବନାଲି, ତ ସେ ମଣ୍ଡା ଦୁଇଟା ଖାଇ ଦେଇଛି। ମଣ୍ଡା ତାର ବହୁତ ହି ପ୍ରିୟ ଫ୍ରେଣ୍ଡସ୍। ତ ଦୁଇଟା ମଣ୍ଡା ଖାଇ ଦେଇଥିଲା, ତ ଆଉ ନୁହେଁ ଖାଇତାଲ, ସେଥିର୍ଲାଗି ଟିକେ ଲେଟ୍ରେ ଖୁଆମି ବୋଲଛେ। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ସେୟାର କରିବାର ଥିଲା କି ମୋର୍ ଭିଡ଼ିଓ ଏତକର ମାନେ ଗୋଟେ ହିଁ ଟାଇମ୍ରେ ମୁଇଁ ସେୟାର କରମି, ଯେନ୍ଟାକି 5ରୁ ସନ୍ଧ୍ୟା 5ରୁ 6 ବଜେ ଭିତରେ। ଆଉ 5 ବଜେ ଛାଡ଼ମି କି 6 ବଜେ ସେୟାର କରମି, ଆପଣମାନେ ସେଟା ମୋତେ କମେଣ୍ଟରେ ଜଣାବେ। ହଁ, କମେଣ୍ଟରେ ଜଣାବେ କି କେତେବେଲେ ସେୟାର କଲେ ଭଲ ହେବା ବୋଲିକିନା ମୁଇଁ ଆପଣମାନଙ୍କୁ ପଚରଉଛେ। ଆଜ୍ଞା, କି 5ରୁ 6 ବଜେ ଭିତରେ ସେୟାର କଲେ ଚଲବା, ଯେତ୍କି ବେଲେ ହେଲେ ବି। ଆପଣମାନେ ମୋତେ, ଚୁପ୍ ଚୁପ୍, ପାଟି ବନ୍ଦ, ପାଟି ବନ୍ଦ, ଚୁପ୍। କାଁ ବୋଲଛୁ? ହେଁ, ତ କେତେବେଲେ ସେୟାର କଲେ ଭଲ ହେବା ଫ୍ରେଣ୍ଡସ୍, ଆପଣମାନେ ମୋତେ କମେଣ୍ଟରେ ଜଣାବେ ନିଶ୍ଚୟ। ମୁଇଁ ହେଟା ହିଁ ଭାବିଛେ କି 5ରୁ 6 ବଜେ ଭିତରେ ହିଁ ସେୟାର କରମି। ଆଉ ଭିଡ଼ିଓ ଏଡ଼ିଟିଂ କଲାବେଲେ ମୋତେ ପ୍ରୋବ୍ଲେମ୍ ହଉଛେ ରାତିନ, ତ ସେଥିର୍ଲାଗି ମୁଇଁ ସେଟା ଭାବିଛେ ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ମୋତେ ଆପଣମାନଙ୍କର ସଜେସନ୍ ଜଣାବେ ନିଶ୍ଚୟ। ଆଉ ଆଜିର ଭିଡ଼ିଓ ଇନ ହିଁ ଏଣ୍ଡ କରୁଛେ ଫ୍ରେଣ୍ଡସ୍। ଭଲ ଲାଗବା ଯଦି ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ। ଯେନ୍ମାନେ ମୋର ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍, ସବସ୍କ୍ରାଇବ୍ ଟେ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ମୋର ସବୁ ନୂଆ ଭିଡ଼ିଓ ମାନଙ୍କ ନୋଟିଫିକେସନ୍ ପାଇବାର ଲାଗି।